ଏଣିକି ସହରରେ ବସବାସ କରୁଥିବା ଗରିବ ଲୋକଙ୍କର ଦୂର ହେବ ଘର ଭଡ଼ା ଟେନସନ। ତେବେ ଏ ବାବଦକୁ ବା ଘର ଭଡ଼ା ଦେବେ ସରକାର, ତା ପୁଣି ସ୍ୱଳ୍ପ ମୂଲ୍ୟରେ। ତେବେ ଏଠି କହି ରଖୁଛୁ, ଯେତେବେଳେ କି ବାହାରୁ କୌଣସି ଗରିବ ଲୋକ ବା ଶ୍ରମିକ ହୁଅନ୍ତୁ, ସେମାନେ ସହରକୁ ଆସିଥାନ୍ତି କାମ କରିବାକୁ, ଦି ପଇସା ରୋଜଗାର କରିବାକୁ। ଆଉ ସେମାନେ ସେଇ ସମୟରେ ଯେହେତୁ ସେମାନଙ୍କର ଖୁବ୍ କମ୍ ଦରମା ଥାଏ, ସ୍ୱଳ୍ପ ବେତନ ଥାଏ, ଏତିକି ଏହି ସମୟରେ ସେମାନେ କେମିତି ଘର ଭଡ଼ା ନେଇପାରିବେ ଏତେ ପଇସା ଦେଇକି ଚିନ୍ତାରେ ପଡ଼ିଯାଇଥାନ୍ତି। କିନ୍ତୁ ଏବେ ଆଉ ତାହା ହେବ ନାହିଁ, କାରଣ ସରକାର ଏହି ଘର ବା ଆବାସ ଯୋଜନାରେ ଆଣୁଛନ୍ତି ଏମିତି କିଛି ଯୋଜନା ଯାହାକି ସ୍ୱଳ୍ପ ମୂଲ୍ୟରେ ବା କମ୍ ଦାମରେ ଲୋକମାନଙ୍କୁ ଏହି ସୁବିଧା ଯୋଗାଇ ଦେବେ ବା ଘର ଭଡ଼ା ଦେବେ। ତେବେ ଏହା କେମିତି ସମ୍ଭବ ହେବ, ଏଥିପାଇଁ କ'ଣ କରିବାକୁ, ନିୟମ କ'ଣ ରହିଛି, ଚାଲନ୍ତୁ ଜାଣିବା। ତେବେ ଏଠି କହି ରଖୁଛୁ, ଏହା ହେଉଛି ପ୍ରଧାନମନ୍ତ୍ରୀ ଆବାସ ସହର 2.0 ଯୋଜନା, ଯେଉଁଥିରେ କି ଗରିବ ଲୋକମାନେ ବା ଶ୍ରମିକ ଶ୍ରେଣୀର ଯେଉଁ ଲୋକମାନେ ରହିଛନ୍ତି, ତା ସହିତ କର୍ମଜୀବୀ ମହିଳା ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କି ସାଲାରୀ ଖୁବ୍ କମ୍ ରହିଛି, ଯେଉଁମାନେ କି ଗୋଟେ ଘରଟିଏ ଭଡ଼ା ନେବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। କାରଣ ଆପଣମାନେ ଜାଣିଥିବେ, ସରକାର ଯଦି ଆମେ କହିବା ସହରରେ ରହିବାକୁ ହେଲେ ଅତି କମ୍ରେ ବର୍ତ୍ତମାନ ସମୟରେ 5000 ବି ଘର ଖଣ୍ଡେ ମିଳୁନାହିଁ। ତେବେ ଏଇ ସମୟରେ ଯେତେବେଳେ ଜଣଙ୍କର ସାଲାରୀ ଖୁବ୍ କମ୍, ସେ ଏହି ସମୟରେ କେମିତି ଗୋଟେ ଘର ଭଡ଼ା ନେଇକି ରହିବ, ତାହା ସେଥିପାଇଁ ସେ ଚିନ୍ତାରେ ପଡ଼ିଯାଇଥାନ୍ତି। କିନ୍ତୁ ଏବେ ଆଉ ସେଇ ଚିନ୍ତା ଆଉ ରହିବ ନାହିଁ, ସେ ଟେନସନ ନେବାକୁ ପଡ଼ିବ ନାହିଁ, କାରଣ ସରକାର ଲୋକମାନଙ୍କୁ ଘର ଭଡ଼ା ଦେଇଦେବେ। ଏଥିପାଇଁ ଯଦି କହିବା, ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷକୁ ଚିଠି ଲେଖାଯାଇଛି। ଗୃହ ଏବଂ ନଗର ଉନ୍ନୟନ ବିଭାଗର ଯିଏ ଅତିରିକ୍ତ ସଚିବ ଅଛନ୍ତି ଉଷା ପାଢ଼ୀ, ସେ ମଧ୍ୟ ବିଭିନ୍ନ ବିଭାଗକୁ ଏନେଇ ଚିଠି ଲେଖିଛନ୍ତି। ତେବେ ଏହା କେମିତି ସମ୍ଭବ ହେବ, କେଉଁ ଘରକୁ ଦିଆଯିବ? ଅର୍ଥାତ୍ ଯେଉଁ ଘର ଗୁଡ଼ିକୁ କେହି ବ୍ୟବହାର କରୁନଥିବେ, ଅବ୍ୟବହୃତ ହୋଇଥିବ, ସରକାରୀ ଘର ହୋଇଥିବ, ସେଇ ଘରକୁ ଖୁବ୍ କମ୍ ମୂଲ୍ୟରେ ଦିଆଯିବ ଭଡ଼ା। ଆଉ ଏହା ମଧ୍ୟ ରହିଯାଇଛି, ଏହା ମଧ୍ୟ କୁହାଯାଉଛି ଯେ ଘର ଭଡ଼ା ବାବଦକୁ ଯାହା ରହିବ ମୂଲ୍ୟ, ଅର୍ଥାତ୍ ଘର ଭଡ଼ା କେତେ କିଏ ଦେବ ତାହାର ମୂଲ୍ୟ ନିର୍ଦ୍ଧାରଣ କରିବେ ସ୍ଥାନୀୟ ପ୍ରଶାସନ। ଏମିତି ବି ଯଦି ଆମେ କହିବା, ପ୍ରତି ବର୍ଷକୁ ଆମେ ଯଦି କହିବା, ପ୍ରତି ବର୍ଷରେ 8% ବଢ଼ିବ ଘର ଭଡ଼ା। ତା ସହିତ 5 ବର୍ଷରେ 20% ପର୍ଯ୍ୟନ୍ତ ଏହି ଭଡ଼ା ବଢ଼ି ଚାଲିବ। ତେବେ ଏଠି କହି ରଖୁଛୁ, ଏହା ଦ୍ୱାରା କ'ଣ ଫାଇଦା ହେବ ନା ଯେଉଁ ରାଜସ୍ୱ ମଧ୍ୟ ମିଳିବ ଏବଂ ସାଧାରଣ ଲୋକଟିଏ, ଶ୍ରମିକ ଶ୍ରେଣୀର ଲୋକଟିଏ ମଧ୍ୟ ଉପକୃତ ହୋଇପାରିବ। ତେବେ ଏଇଠି କହି ରଖିବା, ଯେଉଁ ଅବ୍ୟବହୃତ ଘରଗୁଡ଼ିକୁ ସରକାର କେମିତି ଦେବେ ଭଡ଼ା ଆକାରରେ ନା ପ୍ରଥମେ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ଅବ୍ୟବହୃତ ଘର ଗୁଡ଼ିକ ରହିଛି ଏବଂ ବ୍ୟବହାର କରାଯାଉନାହିଁ, ସେ ଘର ଗୁଡ଼ିକୁ ପ୍ରଥମେ ଚିହ୍ନଟ କରାଯିବ ଏବଂ ତାପରେ ତାର ମରାମତି କାର୍ଯ୍ୟ କରାଯିବ। ଯେତେବେଳେ କି ଦେଖାଯିବ ଯେ ଏହା ରହିବା ଉପଯୋଗୀ ହୋଇଛି, ତଦାରଖ କରାଯିବ, ନିରୀକ୍ଷଣ କରାଯିବ, ତାପରେ ଯାଇକି ଏହାକୁ ଭଡ଼ା ଆକାରରେ ଦିଆଯିବ। ତେବେ ସହରରେ ଏହାଦ୍ୱାରା ଗୋଟେ ଲାଭ ହେବ। ସହରରେ ଆଉ ଯେଉଁମାନେ ଘର ଭଡ଼ା ପାଇଁ ଚିନ୍ତାରେ ପଡ଼ିଛନ୍ତି, ସେମାନଙ୍କର ଏଇ ଚିନ୍ତା ଦୂର ହେବ ବା ଟେନସନ ଦୂର ହେବ। ଏଣିକି ଗରିବ ଲୋକଙ୍କୁ ଭଡ଼ା ଘର ଦେବେ ସରକାର। ବ୍ୟବହାର ହୋଇନଥିବା ସରକାରୀ ଘରଗୁଡ଼ିକୁ ଭଡ଼ା ସୂତ୍ରରେ ଦିଆଯିବ। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0 ଅଧୀନରେ ଏହି ନୂତନ ପଦକ୍ଷେପ ନିଆଯାଉଛି। ତେବେ ସହରରେ ରହୁଥିବା ଯେମିତିକି ଗରିବ ଲୋକ, ବାହାରୁ ଆସି ଏଠାରେ କାମ କରୁଥିବା ପ୍ରବାସୀ ଶ୍ରମିକ, ଶିଳ୍ପ ଶ୍ରମିକ, ତା ସହିତ କର୍ମଜୀବୀ ମହିଳା, ଯେଉଁମାନେ ତୁରନ୍ତ ନିଜର ଘର କିଣିବାକୁ ଅସମର୍ଥ ହୋଇଛନ୍ତି ବା ଅଟନ୍ତି, ସେଇମାନଙ୍କୁ ଏଇ ଯୋଜନାରେ ଶସ୍ତାରେ ଘର ଭଡ଼ା ଯୋଗାଇ ଦିଆଯିବ। ତା ସହିତ ସହରାଞ୍ଚଳରେ ବିଭିନ୍ନ ବିଭାଗର ଅଧୀନରେ ଥିବା ଖାଲି ଏବଂ ଅବ୍ୟବହୃତ କୋଠା ବାଡ଼ିକୁ ତୁରନ୍ତ ଚିହ୍ନଟ କରାଯିବ। ଏନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏହି ପୁରୁଣା କୋଠାଗୁଡ଼ିକୁ ମରାମତି କରାଯାଇ ବାସୋପଯୋଗୀ ପ୍ରଥମେ କରାଯିବ, ତାପରେ ଗରିବ ଲୋକମାନଙ୍କୁ ତାହା ଘର ଭଡ଼ା ଆକାରରେ ଦିଆଯିବ। ଏହାର ମଧ୍ୟ ସଠିକ ତଦାରଖ କରାଯିବ, ଏହା ରହିବା ଉପଯୋଗୀ ଅଛି କି ନାହିଁ ସେ ନେଇ ମଧ୍ୟ ତଦାରଖ କରାଯିବ, ତାପରେ ଯାଇ ଭଡ଼ା ସୂତ୍ରରେ ଏହାକୁ ଦିଆଯିବ। ଏଥିପାଇଁ ଗାଇଡଲାଇନ ଅନୁଯାୟୀ ଦୁଇଟି ମଡେଲରେ ସୁଲଭ ମୂଲ୍ୟରେ ଘର ଭଡ଼ା ଦିଆଯିବ। ପ୍ରଥମେ ସରକାରୀ ଘରକୁ ପବ୍ଲିକ ଏଜେନ୍ସି ମାଧ୍ୟମରେ ଭଡ଼ା ଦିଆଯିବ। ଦ୍ୱିତୀୟରେ ବେସରକାରୀ ସଂସ୍ଥା ଘର ତିଆରି କରି ଗରିବଙ୍କୁ ଭଡ଼ା ଦେବେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।